ପାଟକୁରା ନିର୍ବାଚନ ପାଇଁ କର୍ମୀ ସମାବେଶ। ରାଜ୍ୟବାସୀ ଚାହିଁ ବସିଛନ୍ତି ପାଟକୁରା ନିର୍ବାଚନ ମଣ୍ଡଳୀର ନିର୍ବାଚନ କେବେ ହେବ। ଏନେଇ ବିଜେଡି ତାର ରଣକୌଶଳ ଜାରି ରଖିଥିବା ଜଣାପଡ଼ିଛି। ମିଶନ ଶକ୍ତିର ନାରା ଦେଇ ମହିଳାମାନଙ୍କୁ ଏକଜୁଟ କରିବାରେ ଲାଗିଛି ବିଜେଡି। ପାଟକୁରା ନିର୍ବାଚନ ମଣ୍ଡଳୀର ମଙ୍ଗ ଧରିଛନ୍ତି ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ ଓ ମାର୍ଶାଘାଇ ବ୍ଲକର ପଞ୍ଚାୟତ ଦାୟିତ୍ୱରେ ଥିବା ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଓ ଭୁବନେଶ୍ୱର ବିଧାୟକ ଅନନ୍ତ ନାରାୟଣ ଜେନା। ଏହି ସମାବେଶରେ ଯୋଗଦେଇ ବିଜେଡି ବିଧାୟିକା ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲଙ୍କୁ ବିପୁଳ ପରିମାଣର ଭୋଟ ଦେଇ ବିଜୟୀ କରିବାକୁ କର୍ମୀ ଓ ଉପସ୍ଥିତ ମହିଳା ଗୋଷ୍ଠୀଙ୍କୁ ନିବେଦନ କରିଥିଲେ। ବିଶେଷ କରି ସ୍ୱର୍ଗତ ବେଦପ୍ରକାଶ ଅଗ୍ରୱାଲଙ୍କ ପୁଅ ସଞ୍ଜୟ ଅଗ୍ରୱାଲ ନିଜ ମା ସାବିତ୍ରୀ ଦେବୀଙ୍କୁ ଭୋଟ ଦେବା ପାଇଁ ନିବେଦନ କରିବା ସହ ସବୁବେଳେ ସେ ପାଟକୁରାବାସୀଙ୍କ ସେବା କରିବା ପାଇଁ ନିଜକୁ ସମର୍ପଣ କରିବେ ବୋଲି କହିଥିବା ବେଳେ ଏହି ନିର୍ବାଚନ ମଣ୍ଡଳୀର ପରିଲପାଟଣା ଗ୍ରାମର ହରପ୍ରସାଦ ସାହୁଙ୍କ ଶବ ଆପୋଲୋ ହସ୍ପିଟାଲରେ ବନ୍ଧା ପଡ଼ିବା ଘଟଣା ଆମ ପ୍ରତିନିଧି ପ୍ରତିକ୍ରିୟା ନେବା ବେଳେ ସେ ଜାଣିନାହାନ୍ତି ବୋଲି କହିଛନ୍ତି।
ବାବୁ ବେଦବାବୁ ଥିଲେ, ଅଞ୍ଚଳର ଜଣେ ଆଦର୍ଶ ବ୍ୟକ୍ତିତ୍ୱ ଥିଲେ ଏବଂ ବିଧାୟକ ମଧ୍ୟ ଥିଲେ। ବିଶେଷ କରି ଯେତେବେଳେ ପରିଲପାଟଣା କୁହାଯାଉଥିଲା ହରପ୍ରସାଦ ସାହୁ ଯାଇ ଆପୋଲୋ ହସ୍ପିଟାଲରେ ବନ୍ଧା ପଡ଼ିଥିଲେ ଏବଂ ତାଙ୍କୁ ମୃତ ଶରୀର ତାଙ୍କୁ ବର୍ତ୍ତମାନ ତାଙ୍କ ଘରେ ଶୁଦ୍ଧିକର୍ମ କରିବାକୁ ଟଙ୍କା ବି ନାହିଁ। ଏ ସମ୍ବନ୍ଧରେ ଆପଣ କ'ଣ ରହିବ?
ମୁଁ ଆଜ୍ଞା ଏ ବିଷୟରେ ଅବଗତ ନାହିଁ, ମୁଁ କିଛି ଜାଣିନି, ମୁଁ ଆପଣଙ୍କଠୁ ଶୁଣୁଛି। ଆଉ ଆମର ଅନ୍ୟାନ୍ୟ ନେତୃବୃନ୍ଦ କିଏ ଜାଣିଥିବେ ଏ ବିଷୟରେ, ମୋ ପାଖରେ କିଛି ଖବର ନାହିଁ। ମୁଁ ବର୍ତ୍ତମାନ ଭୁବନେଶ୍ୱରରୁ ଆସିଲି ଆଜ୍ଞା।
ଆଜ୍ଞା, ଏଇ ଯେଉଁ ସମାବେଶ ହେଉଥିଲା ସେ ବିଷୟରେ କ'ଣ କହିବେ?
ସମାବେଶ ତ ଆପଣ ଦେଖୁଛନ୍ତି, ଫଳାଫଳ ଏଠି ଦେଖୁଛନ୍ତି, ଏଠି ଜନସମୁଦ୍ର ଦେଖୁଛନ୍ତି। ବିଜୁ ଜନତା ଦଳ ପ୍ରତି ଏ ଉଦୁଉଦିଆ ଖରାରେ ମଧ୍ୟ ଲୋକଙ୍କର କିଭଳି ସମର୍ଥନ ଅଛି। ଲୋକ ଏଠି ଆମର ବିଧାୟକ ମନ୍ତ୍ରୀମାନେ ଆସେମ୍ବଲି ଚାଲିଛି, ଏଠି ଆସି ପହଞ୍ଚିବାର ଟିକେ ବିଳମ୍ବ ହୋଇଛି। ତେଣୁ ତଥାପି ସେମାନେ ବିରକ୍ତ ନ ହୋଇକି ସମୁଦାୟ ନିଜ ସଂଖ୍ୟାରେ ଏଠି ଉପସ୍ଥାପିତ ଥିଲେ। କେହି ସଭାମଞ୍ଚ ସ୍ଥଳ ଛାଡ଼ି କେହି ଯାଇନାହାନ୍ତି।
ଆଜ୍ଞା, ଆପଣଙ୍କ ମାଆଙ୍କ ସହିତ ହେଭି ୱେଟ୍ ନେତା ଜଣେ ଲଢ଼ୁଛନ୍ତି ଏବଂ କଂଗ୍ରେସ ମଧ୍ୟ ବିଗତ ଦିନରେ ଦ୍ୱିତୀୟ ପୋଜିସନରେ ଥିଲା। ଏଥର ଆପଣ କେମିତି ତାଙ୍କ ସହିତ ରଣନୀତି ପ୍ରସ୍ତୁତ କରୁଛନ୍ତି ଜିତିବା ପାଇଁ?
କିଏ ଆଜ୍ଞା ହେଭିୱେଟ୍ ନେତା?
ବିଜୟ ମହାପାତ୍ର ଯିଏ ଥିଲେ ବିଜେପିର।
ବିଜେପିର ବିଜୟ ମହାପାତ୍ର।
ମୁଁ ଜାଣିନି ଆଜ୍ଞା। ମୁଁ ଜାଣିଥିଲି ହେଭିୱେଟ୍ ନେତା କହିଲେ କେନ୍ଦ୍ରାପଡ଼ା ଜିଲ୍ଲାରେ ବେଦପ୍ରକାଶ ଅଗ୍ରୱାଲା ଥିଲେ, ମୁଁ ଆଉ କାହା ବିଷୟରେ ଜାଣିନି।
ସାର୍, ବର୍ତ୍ତମାନ ବିଜୟ ମହାପାତ୍ର।
ଜନତା ଦଳ ସହିତ ରହିବେ, ନବୀନ ସହିତ ରହିବେ। ଆଜି ଯେଉଁ ଦୁଇଟା ପଞ୍ଚାୟତ ହେଇଥିଲା, ଆମେ ଭାବୁଛେ 5000 ଉର୍ଦ୍ଧ୍ୱ ଲୋକ ଆଜି ଏଠି ଏକତ୍ରିତ ହେଇଛନ୍ତି।
ବୁନୁ ଭାଇ, ଆଜି
ଦୁଇଟାକ ପଞ୍ଚାୟତ ନିଶ୍ଚିତ ରୂପେ 100% ରେଜଲ୍ଟ ହେବ। ତେଣୁକରି ୱାନ୍ ସାଇଡ଼୍ ହେବ ବୋଲି ଆମର ସମସ୍ତଙ୍କର ଆଶା।
ବୁନୁ ଭାଇ, ଆପଣ ଯେହେତୁ ଭୁବନେଶ୍ୱର ବିଧାୟକ ଅଛନ୍ତି, ଗୋଟେ କହିବା ପରିତାପର ବିଷୟ, ପାଟକୁରା ଅଞ୍ଚଳର ଜଣେ ହରପ୍ରସାଦ ସାହୁ ବନ୍ଧା ପଡ଼ିଥିଲେ ଆପୋଲୋ ହସ୍ପିଟାଲରେ, ତାଙ୍କର ମୃତ ଶରୀର ତାକୁ ଛାଡ଼ୁନଥିଲା। ତାଙ୍କ ପାଖରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଥିଲେ ମଧ୍ୟ ତାଙ୍କୁ ଆକ୍ସେପ୍ଟ କରାଯାଇନଥିଲା। ଏ ସମ୍ବନ୍ଧରେ କ'ଣ କହିବେ?
ନର୍ମାଲି ଦେଖିବାକୁ ପଡ଼ିବ କାହିଁକି କ'ଣ ପାଇଁ ଆପୋଲୋ ହସ୍ପିଟାଲ ତାଙ୍କୁ ରଖିଥିଲା, କ'ଣ ପାଇଁ, ତା ବାବଦରେ ତାଙ୍କର ସିଓଙ୍କ ସହିତ ଆମେ ଆଲୋଚନା କରିବୁ ଏବଂ ନିଶ୍ଚିତ ରୂପେ ସେମାନଙ୍କ ସହିତ ଆପୋଲୋ ସହିତ ହେଲେ ତାର ନିଶ୍ଚିତ ରୂପେ ତାର ଗୋଟେ ବାହାରିବ ବାଟ, କ'ଣ ପାଇଁ କାହିଁକି ହେଲା ତାର ନିଶ୍ଚୟ ବାଟ କରାଯିବ।
ଦେବୀ ସ୍ୱର୍ଗତ ବେଦୁ ଭାଇଙ୍କ ଧର୍ମପତ୍ନୀଙ୍କୁ ଭୋଟ ଦେବା ପାଇଁ ସମସ୍ତଙ୍କର ଆଗ୍ରହ ଅଛି, ବିଜୁ ଜନତା ପ୍ରତି ଆଗ୍ରହ ଅଛି, ଆପଣମାନେ ଜାଣିଛନ୍ତି।